କିଛି ଭାଷାର ପରିପ୍ରକାଶ ଓ କିଛି ଶବ୍ଦର କମ୍ପନକୁ ନେଇ ଆମର କାର୍ଯ୍ୟକ୍ରମ ଶାଣିତ ସ୍ୱର। ଶାଣିତ ସ୍ୱରରେ ଆଜିର ଅତିଥି ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀ ତାରାପ୍ରସାଦ ବାହିନୀପତି। ଶ୍ରୀ ବାହିନୀପତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀ ବାହିନୀପତି, ଦୀର୍ଘ ଦିନ ଧରି ଆପଣଙ୍କର କଂଗ୍ରେସ ରାଜନୀତିରେ ଏବେ ନିକଟରେ ମାନେ ବହୁତ ବର୍ଷ ପରେ କିଛି ଉଲ୍ଲାସ ଦେଖିବାକୁ ମିଳିଥିଲା, କଂଗ୍ରେସ ଶିବିରରେ କିଛି ଖୁସି ମନାଉଥିବାର ଦେଖିବାକୁ ମିଳୁଥିଲା ଯେ ଆପଣଙ୍କର ହାଇକମାଣ୍ଡ ଭାବରେ ରାହୁଲ ଗାନ୍ଧୀ ଦାୟିତ୍ୱ ନେଲେ। କେମିତି ଆପଣ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି, କଂଗ୍ରେସ କର୍ମୀ ବି ବହୁତ ଖୁସି, କଂଗ୍ରେସ ନେତାମାନେ ବି ଖୁସି, ସାଧାରଣ ଜନତା ବି ଖୁସି। କାରଣ ଯେପରି ଭାବରେ ରାଜନୀତି ଚାଲିଛି, ସେ ମୋଦି ବାବୁ ହୁଅନ୍ତୁ, ମୋଦି ହୁଅନ୍ତୁ କି ନବୀନ ହୁଅନ୍ତୁ, ଗୋଟେ ଶେଷ ସୀମାରେ ପହଞ୍ଚି ଯାଇଛନ୍ତି ସେମାନେ। ଦୁର୍ନୀତିର ଏବଂ ବିକାଶ ନାଁରେ ବିନାଶ କରିବାରେ ଶେଷ ସୀମାରେ ପହଞ୍ଚି ଯାଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଅଲ୍ଟରନେଟ୍ କଂଗ୍ରେସ ନ୍ୟାସନାଲ୍ ପାର୍ଟି। ସେଇଥିପାଇଁ ଲୋକ କଂଗ୍ରେସ ଉପରେ ପୁରା
ରାଜ୍ୟରେ ନବୀନ ପଟ୍ଟନାୟକ, କେନ୍ଦ୍ରରେ ନରେନ୍ଦ୍ର ମୋଦି, ତାଙ୍କ ଉପରେ ଲୋକ ଫେଡଅପ୍ ହେଇଗଲେ, ଅସନ୍ତୁଷ୍ଟ ହେଇଗଲେଣି ଯେ ସେମାନେ ଚାହୁଁଛନ୍ତି ବର୍ତ୍ତମାନ ଆଉ ଗୋଟେ ନୂଆ ନେତୃତ୍ୱ ଆସିବା ଦରକାର ଏବଂ ସେ ନୂଆ ନେତୃତ୍ୱ ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀ।
ଅସନ୍ତୋଷ ନିଶ୍ଚିତ ଭାବରେ।
କିନ୍ତୁ ୟା ପୂର୍ବରୁ ରାହୁଲ ଗାନ୍ଧୀ ଦାୟିତ୍ୱ ନେବା ପୂର୍ବରୁ ରାହୁଲ ଗାନ୍ଧୀ ଉପାଧ୍ୟକ୍ଷ ଥିଲେ ଓ ରାହୁଲ ଗାନ୍ଧୀଙ୍କ ମା ସୋନିଆ ଗାନ୍ଧୀ ଥିଲେ କଂଗ୍ରେସର ଅଧ୍ୟକ୍ଷ। ସେତେବେଳେ କ'ଣ ଭାବୁଛନ୍ତି ଯେ ନାଇଁ, କଂଗ୍ରେସରେ ସୋନିଆ ଗାନ୍ଧୀ ଅଧ୍ୟକ୍ଷା ଥିଲେ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଥିଲେ, ଆପଣ ଭାବୁଛନ୍ତି ଯେ ଆଉ କିଛି ବଦଳିବ, ଆଉ କିଛି ପରିବର୍ତ୍ତନ ହେବ?
ଗାନ୍ଧୀ ପରିବାର ପ୍ରତି ଜନସାଧାରଣ ଯେଉଁ ବିଶ୍ୱାସ, ଯେଉଁ ଆତ୍ମବିଶ୍ୱାସ ରହିଛି, ତାକୁ କେହି କାଟିପାରିବେ ନାହିଁ।
ରାହୁଲ ଗାନ୍ଧୀ ଉପାଧ୍ୟକ୍ଷ ଥିଲାବେଳେ କ'ଣ ତାଙ୍କର ପ୍ରଭାବ ନଥିଲା? ଆପଣ ତ ଯେତେବେଳେ ଯାଉଥିଲେ ଦିଲ୍ଲୀକୁ ଯାଉଥିଲେ, ଦିଲ୍ଲୀ ଦରବାରରେ ରାହୁଲ ଗାନ୍ଧୀଙ୍କୁ ଭେଟୁଥିଲେ, ସୋନିଆ ଗାନ୍ଧୀଙ୍କ ଅପେକ୍ଷା ବେଶୀ ସମୟ ଭେଟୁଥିଲେ ରାହୁଲ ଗାନ୍ଧୀଙ୍କୁ।
ଯେହେତୁ ସୋନିଆ ଗାନ୍ଧୀଙ୍କର ଦେହ ଅସୁସ୍ଥତା ରହିଲା, ସେ ସମୟ ଦେଇପାରିଲେନି, ବହୁତ ସମୟରେ ସେ ଅସୁସ୍ଥତା ରହୁଛନ୍ତି, ସେଇଥିପାଇଁ ରାହୁଲ ଗାନ୍ଧୀଙ୍କୁ ଦାୟିତ୍ୱ ଦିଆଯାଇଛି।
ସେଇ କଥା, ଗୋଟିଏ ପରିବାରରେ ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ଯେତେବେଳେ ନେତୃତ୍ୱ ନେଉଛନ୍ତି, ଦଳର ନେତୃତ୍ୱ ନେଉଛନ୍ତି ଗାନ୍ଧୀ ପରିବାର, ସେତେବେଳେ ଅଲ୍ଟିମେଟଲି ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଉଥିଲେ।
ଭାରତ ଦେଶରେ ଗାନ୍ଧୀ ପରିବାର ଯେଉଁ ଅବଦାନ ରହିଛି ଏବଂ ତାଙ୍କ ଯେଉଁ ନିଷ୍ଠା ଓ ତ୍ୟାଗ ରହିଛି, ସେଇଥିପାଇଁ ଗାନ୍ଧୀ ପରିବାର ଆବଶ୍ୟକତା ରହିଛି। ମହାତ୍ମା ଗାନ୍ଧୀ ଶହୀଦ ହେଇଛନ୍ତି, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଏ ଦେଶ ସ୍ୱାଧୀନତା ପାଇଁ ଗାନ୍ଧୀ ପରିବାର ଯେତିକି ତ୍ୟାଗ ତାଙ୍କର ରହିଛି, ଯେତିକି ନିଷ୍ଠା ରହିଛି, ଯେତିକି ତାଙ୍କର ଲୋକଙ୍କ ପ୍ରତି ତ୍ୟାଗ ରହିଛି, ଅନ୍ୟ ପରିବାର ସେତିକି ନାହିଁ।
କିନ୍ତୁ କଂଗ୍ରେସ କ'ଣ ଆଉ କେହି ଯୋଗ୍ୟ ବ୍ୟକ୍ତି ନଥିଲେ ଯିଏ କଂଗ୍ରେସର ନେତୃତ୍ୱ ନେଇପାରିଥାନ୍ତେ ରାହୁଲ ଗାନ୍ଧୀଙ୍କ ବଦଳରେ?
କଂଗ୍ରେସ ଅନ୍ୟ ଲୋକ ଦାୟିତ୍ୱ ନେଲେ ସମସ୍ତେ ବାଡ଼ିଆ ବାଡ଼ି ହେଇଯିବେ। ଗାନ୍ଧୀ ପରିବାର ହିଁ ଠିକ୍ ପରିବାର, ଯେଉଁଟାକି ଦାୟିତ୍ୱ ନେଇକି ଲୋକଙ୍କର କାମ କରିବେ।
ଉପାଧ୍ୟକ୍ଷ ଥିଲେ ରାହୁଲ ଗାନ୍ଧୀ ଦୀର୍ଘ ବର୍ଷ ଧରି, ଏବେ ଅଧ୍ୟକ୍ଷ ହେଲେ, ଆପଣ ଭାବୁଛନ୍ତି ଓଡ଼ିଶା କଂଗ୍ରେସର ଭାଗ୍ୟ ବଦଳିବ?
ନିଶ୍ଚିତ ଭାବରେ ବଦଳିବ।
କେମିତି ବଦଳିବ?
ସେ ସମୟ ଦେବେ, ଟୋକା ଲୋକ।
ୟା ପୂର୍ବରୁ ମଧ୍ୟ ବାରମ୍ବାର ରାହୁଲ ଗାନ୍ଧୀ ଉପାଧ୍ୟକ୍ଷ ଥିଲାବେଳେ ମଧ୍ୟ ଓଡ଼ିଶାକୁ ଆସି ସାରିଛନ୍ତି ଏବଂ କଂଗ୍ରେସର ଭାଗ୍ୟ ବଦଳାଇବା ପାଇଁ ଓଡ଼ିଶାରେ, ବିଶେଷ କରି ଓଡ଼ିଶାରେ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଚେଷ୍ଟା ଏପର୍ଯ୍ୟନ୍ତ, ମାନେ ଆପଣ ଯେତିକି ଦିନ ଅଭିଜ୍ଞତା ଅନୁଭୂତି ଆପଣଙ୍କର ଅଛି, ଏଇ ଗତ 17 ବର୍ଷ ଧରି ଯେତିକି ବର୍ଷ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାସନ କଲେଣି, ସେତିକି ବର୍ଷ ଭିତରେ କଂଗ୍ରେସର ଭାଗ୍ୟ ତ ବଦଳିବାର ଆପଣ ଦେଖିନାହାନ୍ତି ବୋଧେ କେବେ ଭାଗ୍ୟ ବଦଳିବାର ସେ ପ୍ରୟାସ ଆରମ୍ଭ ହେଇଥିଲା?
ଲୋକ କଂଗ୍ରେସ ସାଙ୍ଗରେ ଅଛନ୍ତି,
ହଁ,
ଉପର ମୁଣ୍ଡରେ ନେତାମାନେ ବାଡ଼ିଆ ବାଡ଼ି ହେଇକରି କଂଗ୍ରେସକୁ ସଫା କରନ୍ତି। ଦେଖାଯାଉ, ବର୍ତ୍ତମାନ ତ ରାହୁଲ ଗାନ୍ଧୀ ହେଲେ ଦେଖାଯାଉ କ'ଣ ହେଉଛି।
ଗୋଟେ ହୋପ୍ ଅଛି, ଆଶା ଅଛି ଯେ ନା ଆଗକୁ କିଛି ବଦଳିବ।
ଆଶା ଓ ବିଶ୍ୱାସ ରହିଛି।
କିନ୍ତୁ ଯେତେବେଳେ ଓଡ଼ିଶାରେ ପିସିସି ସଭାପତି ଭାବରେ ପ୍ରସାଦ ହରିଚନ୍ଦନଙ୍କର ଟର୍ମ ପୁରିଗଲାଣି, ତା ପୂର୍ବରୁ ମଧ୍ୟ ଆପଣ ଚେଷ୍ଟା କରୁଥିଲେ ଯେ ପିସିସି ସଭାପତି ବଦଳିବା ଦରକାର।
ପିସିସି ସଭାପତି କିଏ ହବ ନ ହବ ସେ ରେସ୍ରେ ମୁଁ ନାହିଁ।
ନା, ସେ ରେସ୍ରେ ଆପଣ ନାହାନ୍ତି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରି କଂଗ୍ରେସରେ ଅଛନ୍ତି ଓ କଂଗ୍ରେସର ରକ୍ତ ତ ଆପଣଙ୍କ ପାଖରେ ଅଛି ନା ନାହିଁ, କଂଗ୍ରେସର ଜୋଶ ତ ଆପଣଙ୍କ ପାଖରେ ଅଛି, ତେଣୁ ସେ ଦୃଷ୍ଟିରୁ ତ ଆପଣ ଚାହିଁବେ ଯେ ଓଡ଼ିଶାରେ କିଏ ନେତୃତ୍ୱ ନେବ, ଆପଣଙ୍କ ନେତା କିଏ ହେବ?
ନିଶ୍ଚିତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ନିଷ୍ପତ୍ତି ନେବେ ଓଡ଼ିଶାର ମଙ୍ଗ କିଏ ଧରିବ। ଭାଲୁ ବାହିନୀପତି ନେଇ ଧରି ମଙ୍ଗ ଧରିବ କି ନିରଞ୍ଜନ ପଟ୍ଟନାୟକ ହେବେ କି ପ୍ରସାଦ କଣ୍ଟିନ୍ୟୁ କରିବେ, ସେଇଟା ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, ସେଇଟା ଆମର କିଛି ଅଧିକାର ନାହିଁ।
ନାଇଁ, ଅଧିକାର ତ ନାହିଁ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ? ମାନେ ମୁଖ୍ୟତଃ ଯେ କଂଗ୍ରେସର ପିସିସି ସଭାପତି କିଏ ହେବ ଏବଂ ଆପଣ ଯେତେବେଳେ କାମ କରୁଛନ୍ତି ଆପଣ କାହା କଥାରେ ଚାଲିବେ? ଯିଏ ସଭାପତି ହେବ ତା କଥାରେ ଚାଲିବେ, ଚାଲୁଛନ୍ତି କି?
ଶୁଣନ୍ତୁ, ଯିଏ ସଭାପତି ହେବ ତାଙ୍କ କଥାରେ ମୁଁ ଚାଲେ।
କିନ୍ତୁ ୟା ପୂର୍ବରୁ ମଧ୍ୟ ଆପଣ ବହୁତ ଥର ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ବିଭିନ୍ନ ସମୟରେ ଯେଉଁ ଅସନ୍ତୋଷ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କର ଅସନ୍ତୋଷ ବାହାରି ଆସୁଥିଲା, ଯେ ଯେଉଁ ସାଂଗଠନିକ ନେତୃତ୍ୱ ଦକ୍ଷତା ବା ଯେ କେତେବେଳେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପରାସ୍ତ, ଏସବୁକୁ ନେଇକି ସେ କ୍ଷୋଭ ଏବେ ନାହିଁ କଂଗ୍ରେସ ଭିତରେ?
କଂଗ୍ରେସ ଭିତରେ ଏବେ ଆଉ ସେ କ୍ଷମ ନାହିଁ, ସେ ଟାଇମ୍ ପାସ୍ ହେଇଯାଇଛି।
ତ କିଏ ମାନେ ଜଣେ କେମିତିଆ?
ନିରଞ୍ଜନ ପଟ୍ଟନାୟକ ହେଲେ ନିଶ୍ଚିତ ଭାବରେ ଭଲ ହେବ, ଏକଥା ବାରମ୍ବାର କହିଛି, ଏବେ ବି କହୁଛି।
ହଁ, ଏକଥା ଆପଣ କହିଛନ୍ତି, ବାରମ୍ବାର କହିଛନ୍ତି।
କିନ୍ତୁ ଆମ ହାତରେ କ'ଣ ଅଛି? ନିଷ୍ପତ୍ତି ତ ରାହୁଲ ଗାନ୍ଧୀ ନେବେ ନା,
ଏ ପ୍ରସ୍ତାବ ଆପଣ ଦେଇଦେଇଛନ୍ତି, କେନ୍ଦ୍ରରେ ଦେଇଦେଇଛନ୍ତି।
ବହୁତ ଦିନ ଆଗରୁ ଦିଆହେଇଛି।
କିନ୍ତୁ ଏବେ ଆପଣ ବାରମ୍ବାର ଦିଲ୍ଲୀକୁ ଯିବା ପରେ ମଧ୍ୟ ଏବଂ ଦାବି ଜଣାଇବା ପରେ ମଧ୍ୟ, ଆପଣଙ୍କର ଅସନ୍ତୋଷ କହିବା ପରେ ମଧ୍ୟ ରାଜ୍ୟ କଂଗ୍ରେସର ନେତୃତ୍ୱ ବଦଳୁନି, ଆପଣଙ୍କୁ ଖଟକା ଲାଗୁନି?
ସେ ସମୟ ଆସିଲେ ଠିକଠାକ ହେବ ସବୁ।
କିଏ ଓଡ଼ିଶାରେ କିଏ ଅଛି ବିରୋଧୀ ଦଳରେ, କଂଗ୍ରେସ ନା ବିଜେପି? ଏମିତି ବେଳେବେଳେ ମନେ ହେଉଛି, ଆପଣ ଯଦି ସଂଖ୍ୟା ଦୃଷ୍ଟିରୁ ବିଧାନସଭାରେ କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ବେଳେବେଳେ ବିଧାନସଭା ବାହାରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି ବା ବିଭିନ୍ନ ଇସ୍ୟୁକୁ ଉଠାଉଛନ୍ତି, ସେତେବେଳେ ବେଳେବେଳେ ଏମିତି ଅନୁଭବ ହେଉଛି ଯେ କଂଗ୍ରେସ ନୁହେଁ ବିଜେପି ହେଉଛି ମୁଖ୍ୟ ବିରୋଧୀ ଦଳ।
ବିଜେଡି ଡେଲି ପ୍ରେସ୍ ମିଟ୍ରେ କହୁଛି ବିଜେପି ବିରୁଦ୍ଧରେ, ବିଜେପି କହୁଛି ବିଜେଡି ବିରୁଦ୍ଧରେ। ଏମାନେ ଦି ସଉତିନି ଭଳି କାମ ଲାଗିଛନ୍ତି, ଲଢ଼େଇ ଲାଗିଛନ୍ତି। ଦିନରେ କଳି ରାତିରେ ମେଳିଆଙ୍କର।
ବିଜେଡି ବିଜେପି
ବିଜେଡି ବିଜେପି 9 ବର୍ଷ ଶାସନ କରିଥିଲେ ମିଶିକିରି, ପ୍ରେମ ଭାଙ୍ଗିନି। ଦି ସଉତିନି ଭଳିଆ କଳି ହେଉଛନ୍ତି, ଦିନରେ କଳି ରାତିରେ ମେଳି। ଏମାନଙ୍କର ଇଏ ହେଉଛି କୀର୍ତ୍ତି। କଥା ହେଉଛି କଂଗ୍ରେସ ସବୁବେଳେ ଡେଲି ପ୍ରେସ୍ ମିଟ୍ କରିକିରି କହିବା ଏଇଟା ସୁନ୍ଦର ନୁହଁ, ଏ ସାମ୍ବାଦିକମାନେ ବି ଘସିଆ ହେଇଗଲେଣି। କଥା ହେଉଛି କଂଗ୍ରେସ ତାର ଯେଉଁଟା କହିବ ବାସ୍ତବିକ କଥାଟା କହିବ ଏବଂ ଲୋକଙ୍କୁ ଛୁଇଁଲା ଭଳିଆ କଥାଟା କହିବ। ସାମ୍ବାଦିକମାନେ ଭାବୁଛନ୍ତି କଂଗ୍ରେସଟା ତୃତୀୟ ସ୍ଥାନକୁ ଚାଲିଗଲା, ବିଜେପିଟା ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲା।
ଯେଉଁଟା ପଞ୍ଚାୟତ ନିର୍ବାଚନରେ ଯେଉଁ ରେଜଲ୍ଟ ଆସିଲା, ଯେଉଁ ସେଇ କଥା କହିବାକୁ ଚିନ୍ତା କରୁଥିଲେ
ନା, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କୋଉଠି ଦ୍ୱିତୀୟ ସ୍ଥାନ ଅଛି? ଆମର ତ ନାଇଁ, ଆମର କେତେଟା ଚେୟାରମ୍ୟାନ୍ ଜିଲ୍ଲା ପରିଷଦରେ କ'ଣ ଅଛି?
ନା ଏ ଭୋଟ ହାର କମ୍
ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ତ ଆମେ ପାଖାପାଖି ବିଜେଡି ପାଖାପାଖି ଅଛୁ।
ନାଇଁ, କଂଗ୍ରେସ ବିଜେପିର ଭୋଟ ପ୍ରତିଶତ ବୃଦ୍ଧି ପାଇଲା, ତାର ଯେଉଁ ପୂର୍ବବର୍ଷ ତୁଳନାରେ ଭୋଟ ପ୍ରତିଶତ ବଢ଼ିଛି।
ଭୋଟ କେତେବେଳେ କାହା ବୃଦ୍ଧି ପାଉଛି, କେତେବେଳେ କଟୁଛି, ସେଇଟା ଛାଡ଼, ତାର କ'ଣ ଅଛି?
ନାଇଁ, କିନ୍ତୁ ଆପଣ ଖୁସି ଅଛନ୍ତି ଯେ କଂଗ୍ରେସ ଯେଉଁ ଭାବରେ କାର୍ଯ୍ୟ କରୁଛି?
ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ହେବା ଦ୍ୱାରା ଆମେ ବହୁତ ଖୁସି।
ନାଇଁ, ରାହୁଲ ଗାନ୍ଧୀଙ୍କ ପାଇଁ ଖୁସି, କିନ୍ତୁ ରାଜ୍ୟରେ କଂଗ୍ରେସ ଯେମିତି କାମ କରୁଛି, ଯେଉଁ ଢଙ୍ଗରେ କାମ କରୁଛି, ସେଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି? ମାନେ ଜଣେ ଏକଦମ ମାନେ ଜଣେ ଟ୍ରୁ ସ୍ପିରିଟ୍ରେ ଆପଣ ଯଦି କଂଗ୍ରେସ ନେତା ଭାବରେ କୁହନ୍ତୁ,
ବିଧାନସଭାରେ ଯେପରି ଭାବରେ ଲଢ଼େଇ ହେଉଛି ମୁଁ ଖୁସି ଅଛି।
ବିଧାନସଭାରେ ଠିକ୍ ଅଛି, କିନ୍ତୁ ବିଧାନସଭା ବାହାରେ
ସେଇଟା ପିସିସି ବୁଝିବେ, ଆମେ ତା ଭିତରେ ଅଧିକାର ନାହିଁ ନା ଆମର।
ସେଇ କଥା ଦେଖାଯାଉଛି। ତାର ଆଉ ଯେଉଁ କଥା ମାନେ ଯେଉଁ କଂଗ୍ରେସର ବିଧାୟକ ଦଳ ଆଉ କଂଗ୍ରେସର ସଂଗଠନ, ୟା ଭିତରେ ଗୋଟାଏ ଫାଟ ଦେଖାଯାଉଛି।
ଫାଟ ଅଛି ନିଶ୍ଚିତ ଭାବରେ,
ନା କ'ଣ ପାଇଁ ଏଇ ଫାଟ କ'ଣ ପାଇଁ ରହୁଛି?
ସେଇଟା ପିସି ସଭାପତିଙ୍କୁ କହିଲେ ପଚାରିଲେ ସେ କହିବେ, ମୁଁ କହିପାରିବିନି।
ଆପଣ ମଝିରେ କଂଗ୍ରେସ ଛାଡ଼ିକି ପଳେଇଥିଲେ, ଦଳ ଛାଡ଼ିକି ଅନ୍ୟ ଦଳକୁ ପଳେଇଥିଲେ, ବିଜେପି ଛାଡ଼ି ପୁଣି ବିଜେପି ଗଲେ, ପୁଣି ବିଜେପିରୁ ପ୍ରାର୍ଥୀ ହେଲେ, ପୁଣି କଂଗ୍ରେସକୁ ଫେରି ଆସିଲେ। ଏବେ ଭାବୁଛନ୍ତି ନା ପୁଣି ଏବେ ଯେମିତି ଦେଖାଯାଉଛି ଯେଉଁ କ୍ଷମତା ରାଜନୀତି ଆରମ୍ଭ ହୋଇଛି, ସେ କ୍ଷମତା ରାଜନୀତିରେ ଏବେ ମଧ୍ୟ ବହୁ କଂଗ୍ରେସ ନେତା କଂଗ୍ରେସ ଦଳ ଛାଡ଼ିକି ଅନ୍ୟ ଦଳକୁ ପଳାଉଛନ୍ତି।
ମୋର ଦଳ ଛାଡ଼ିବାର ନାହିଁ କି ନିର୍ବାଚନ ମଣ୍ଡଳୀ ମୋ ଦଳ ପରିବର୍ତ୍ତନ ନାହିଁ କି ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ନାହିଁ। ମୁଁ ଜୟପୁର ଲୋକ ମୋତେ ସମ୍ମାନ ଦେଇଛନ୍ତି, ଜୟପୁର ଲୋକ ମୋତେ ଇଜ୍ଜତ ବଞ୍ଚେଇଛନ୍ତି। ମୁଁ ଜୟପୁରବାସୀଙ୍କ ପାଇଁ କାମ କରୁଛି, ଆହୁରି ମଧ୍ୟ କରିବି।
ଜୟପୁରରୁ ଆପଣ ଲଗାତାର ଭାବରେ ନିର୍ବାଚିତ ହେଇ ଆସିଛନ୍ତି, ମଝିରେ ଗୋଟେ ଥର, ଦୁଇଥର
ନାଇଁ, ଜୟପୁରରେ ମୁଁ ଦୁଇଥର କୋରାପୁଟରେ MLA ଥିଲି।
କୋରାପୁଟରୁ ବିଧାୟକ ଥିଲେ। କୋରାପୁଟ ଜୟପୁରବାସୀଙ୍କ ପାଇଁ ଯେଉଁ ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା ବା ଯେଉଁ ଲଢ଼େଇ କରୁଥିଲେ, ବିଧାୟକ ତିନିଥର ହେଇସାରିଲେଣି, ସେ ତା ଭିତରେ ଯେଉଁ କମିଟମେଣ୍ଟ କରିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କେତେ ପୂରଣ କରିଛନ୍ତି?
ବିଧାୟକ ଭାଲୁ ବାହିନୀ ଭିତରେ ମୁଁ ବହୁତ ଲଢ଼ିଛି। ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ରାଜରାସ୍ତା ପୁରା ବନ୍ଦ କରି ରଖୁଥିଲି, ଟ୍ରେନ୍ ବନ୍ଦ କରୁଥିଲି। ମେଡ଼ିକାଲ କଲେଜ ପାଇଁ ଟାଉନ୍ ବନ୍ଦଠୁ ଆରମ୍ଭ କରି ଟ୍ରେନ୍ ବନ୍ଦଠୁ ଆରମ୍ଭ କରି ବିଭିନ୍ନ ଲଢ଼େଇ କରିଥିଲି। କେବିକେ ଯୋଜନା ପାଇଁ ବି ଲଢ଼େଇ କରିଛି। 500 ପିଲା ଦିଲ୍ଲୀ ଯାଇଥିଲୁ, ଏଇ ସେଣ୍ଟ୍ରାଲ ୟୁନିଭର୍ସିଟି, ଆପଣଙ୍କର ମେଡ଼ିକାଲ କଲେଜ, ଯେତେବେଳେ MLA ବି ହାରିଲି, କଂଗ୍ରେସ ସରକାର ଉପରେ ଥିଲା ମେଡ଼ିକାଲ କଲେଜ କରିବା ପାଇଁ ବହୁବାର ଦିଲ୍ଲୀ ଯାଇକରି ମିଶିକିରି ବହୁ ଚିଠିପତ୍ର କରିକିରି ଆମର ଯିଏ ହେଲ୍ଥ ମିନିଷ୍ଟର ଥିଲେ ଗୋଲାମ ଆଜାଦ, ତାଙ୍କ ସହିତ ବାରମ୍ବାର ମିଶିଛୁ। କିନ୍ତୁ ମୋ କର୍ତ୍ତବ୍ୟ ହିସାବରେ ମୁଁ ବହୁତ କିଛି କରିଛି।
କିନ୍ତୁ ଯେଉଁ କୋରାପୁଟରେ ଆପଣଙ୍କର ଯେଉଁ ଜୟପୁରରେ ବର୍ତ୍ତମାନ ଅଛନ୍ତି, ଆପଣ ଜୟପୁର ବିଧାୟକ ଅଛନ୍ତି, ସେଠି ଜୟପୁରରେ ପ୍ରକୃତରେ କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ମାନେ ବିଜେଡ଼ିର ରବିନନ୍ଦ ଅଛନ୍ତି ନା ବିଜେପିର ଭୃଗୁ ବକ୍ସିପାତ୍ର? କିଏ ଆପଣଙ୍କର ନେତା, ମାନେ ପ୍ରତିଦ୍ୱନ୍ଦ୍ୱୀ କିଏ? କାହାକୁ ଭାବୁଛନ୍ତି 2019 ନିର୍ବାଚନରେ?
ସେତେବେଳେ ଜଣାପଡ଼ିବ କିଏ କିଏ ଲଢ଼ୁଛି କ'ଣ।
ଏବେ ସେମିତି କିଏ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କୁ ନଜରକୁ ଆସୁନାହାନ୍ତି?
ନାଇଁ, ରବିନନ୍ଦ ସିଏ ଏରିଆ ବୁଲନ୍ତି। ମୁଁ ଗୋଟେ ମିଟିଂ କଲେ ତା କାଉଣ୍ଟର ମିଟିଂ ବି କରନ୍ତି, ସିଏ କଲେ ମୁଁ ତାର କାଉଣ୍ଟର ମିଟିଂ କରେ। ଭୃଗୁବାବୁ ଭୁବନେଶ୍ୱର, ଦିଲ୍ଲୀ ଚାରିଆଡ଼େ ସେ ରାଜ୍ୟସ୍ତରୀୟ ନେତା।
କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ଛାଡ଼ିକି, ବିଜେଡ଼ି ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲା ଆପଣଙ୍କର, ରବିନନ୍ଦନଙ୍କ ସହିତ ଆପଣଙ୍କ ଲଢ଼େଇ ହେଉଥିଲା, ବିଜେଡ଼ିକୁ ଛାଡ଼ିକି ଆଉ ଗୋଟିଏ ବିଜେପି ଗୋଟିଏ ତାର ଗ୍ରୋଥ୍ ବଢ଼ିବା ଆରମ୍ଭ କରିଛି।
ଶୁଣନ୍ତୁ, ସବୁ ଜାଗାରେ ବିଜେପି ଟିକେ ଟିକେ ବଢ଼ିଛି।
ହଁ,
ଆମେ ଯେ ସତ କଥାଟା ମାନି ମାନି କାହିଁକି ରାଜନୀତି କରିବା?
ତେଣୁ ସିଏ ଆଗକୁ କେମିତି ମୁକାବିଲା ହେବ ସେ ଅଲଗା କଥା, କିନ୍ତୁ ରାଜନୀତିରେ ତାଙ୍କର କିଛି ଭୋଟ ହାର, ଭୋଟ ବ୍ୟବଧାନ କିଛି ବଢ଼ିବାରେ ଲାଗିଛି, ଏଇଟା ସତ୍ୟ।
ଆଗକୁ ବଢ଼ିବାରେ ଲାଗିଛି ସତ୍ୟ।
ଶ୍ରୀ ବାହିନୀପତି, ଶାଣିତ ସ୍ୱରରେ ଏବେ ସମୟ ହୋଇଛି ଏକ ବିରତିର। ବିରତି ପରେ ଆମ କାର୍ଯ୍ୟକ୍ରମ ଶାଣିତ ସ୍ୱରକୁ ଆପଣଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କ ସହିତ। ତାରାପ୍ରସାଦ ବାହିନୀପତି କହିଲେ ଗୋଟେ ଦକ୍ଷିଣ ଓଡ଼ିଶାର ଗୋଟେ ଟାଣୁଆ ନେତା, ଗୋଟେ ଗତ 2 ଦଶନ୍ଧି ଭିତରେ ଆପଣ ସେ ବରିଷ୍ଠ ନେତୃତ୍ୱ କେତେବେଳେ ଜିତିଛନ୍ତି କେତେବେଳେ ହାରିଛନ୍ତି ସେ ଅଲଗା କଥା, କିନ୍ତୁ ଗୋଟେ ଟାଣୁଆ ନେତା ଭାବରେ ଆପଣ ନିଜକୁ ଉପସ୍ଥାପନ କରିପାରିଛନ୍ତି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ତାରା ଯେଉଁ ଯେତିକି କଥା କୁହାଯାଉଛି ମାନେ ବର୍ତ୍ତମାନ ସ୍ଥିତିରେ ଯେ କଂଗ୍ରେସର ସ୍ଥିତି କ୍ରମଶଃ ଦୁର୍ବଳ ହେଇ ହେଇ ଆସିଛି, ଏଥିରେ ମଧ୍ୟ ଦ୍ୱିମତ ନାହିଁ। ଯଦି ବିଧାନସଭାରେ କୁହାଯିବ ବିଧାନସଭାର ସଂଖ୍ୟା କମି କମି ଚାଲିଛି। 2000 ମସିହାରେ ବୋଧେ ଆପଣଙ୍କର 26 ଜଣ ଥିଲେ, 2004ରେ ଏବେ ବଢ଼ିକି 38 ନା 39 ଜଣ ହୋଇଥିଲେ, ତାପରେ 2009ରେ ପୁଣି କମିଗଲେ। ତେଣୁ ଏଇଭଳି ଭାବରେ କଂଗ୍ରେସ ପୁଣି କମି କମି ଏବେ କମିଯାଇଛି। କିନ୍ତୁ ମୋ କଥା ଯେଉଁ କଂଗ୍ରେସକୁ ଯେଉଁ ଉପରକୁ ଉଠାଇବା ପାଇଁ ଟାଣୁଆ ନେତା ଦରକାର, ସେ ଟାଣୁଆ ନେତା ଆପଣଙ୍କୁ କେମିତିଆ ଦରକାର, କେମିତିଆ ନେତା ଜଣେ ଦରକାର ଆପଣ ଚାହୁଁଛନ୍ତି?
ସମସ୍ତଙ୍କୁ ଯେ ନେଇକି ଚାଲିପାରିବ।
ସେ କଥା ତ ପ୍ରସାଦ ବାବୁ କହୁଥିଲେ ଯେ ନାଇଁ ମୁଁ ନୁହେଁ ଆମେ ବୋଲି କହୁଥିଲେ ସେ ଜଏନ୍ କଲାବେଳେ, ପିସିସି ଦାୟିତ୍ୱ ନେଲାବେଳେ।
କହିବା ଆଉ କରିବା ଅଲଗା କଥା ଥାଏ।
କିନ୍ତୁ ସବୁ ମୁହୂର୍ତ୍ତରେ ସବୁ ମୋମେଣ୍ଟରେ ଆପଣଙ୍କର ଗୋଟେ ଏକ୍ସପେରିମେଣ୍ଟ ହୁଏ କଂଗ୍ରେସରେ, ପରୀକ୍ଷା ନିରୀକ୍ଷା ଚାଲେ। ଯେତେବେଳେ ଆପଣ ଦେଖିଥିବେ ଯେତେ ଥର ହେଇଛି, ଯିଏ ପିସିସି ସଭାପତି ଥିବେ ସିଏ ରହି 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 ଠିକ୍ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବେ, ଠିକ୍ ନିର୍ବାଚନର ଅଳ୍ପ ଦିନ ବ୍ୟବଧାନ ପୂର୍ବରୁ ତାଙ୍କୁ ହଟେଇକି ଆଉ ଜଣେ ନୂଆ ଲୋକକୁ ଦାୟିତ୍ୱ ଦିଆଯାଇଥିବ, ଯେଉଁଟା ଅଧିକାଂଶ ସମୟରେ ସଫଳ ହୁଏନି।
ସେଇଥିପାଇଁ କଂଗ୍ରେସ ଆଜି ସରକାରକୁ ଆସିପାରିଲାନି, 2 4 ଥର ହେଲା, ନହେଲେ ଦ୍ୱିତୀୟ ଥର 2004ରେ କଂଗ୍ରେସ ସରକାରକୁ ଆସିଥାନ୍ତା।
ୟା ଭିତରେ ଯେତିକି ଅଭିଜ୍ଞତା ଅନୁଭୂତି ଆପଣଙ୍କର ହେଇଛି, ଆପଣ ଭାବୁନାହାନ୍ତି ଆପଣ ମଧ୍ୟ ପିସିସିର ନେତୃତ୍ୱ ନେବା ଦରକାର ବା ଆପଣଙ୍କ ଭିତରେ ସେ ଜୋଶ
ମୋ ରାଜନୀତି କରିବାକୁ ଆଉ ଇଚ୍ଛା ନାହିଁ।
କ'ଣ ପାଇଁ ଏତିକିରେ ମନ ତୁଟିଗଲା?
ଗୋଟେ ସାଧାରଣ ପରିବାରରୁ ଆସିছে, ସମ୍ପୂର୍ଣ୍ଣ ଭାବରେ ଚାଷୀ ପରିବାର, ପୋଲିସ ବିଭାଗରେ ସିପାହୀ ନୌକରି କରୁଥିଲି। ନବୀନ ପଟ୍ଟନାୟକ ସରକାରରେ କୋରାପୁଟ ଏବଂ ଜୟପୁରବାସୀ ମୋତେ ସମ୍ମାନ ଦେଇଛନ୍ତି, ତିନି ତିନି ଥର ବିଧାୟକ କରିଛନ୍ତି।
ଯେତେବେଳେ ପ୍ରଚଣ୍ଡ ନବୀନ ପଟ୍ଟନାୟକଙ୍କର ହାୱା ଥିଲା, ତା ସତ୍ତ୍ୱେ ମଧ୍ୟ ସେ ହାୱା ସତ୍ତ୍ୱେ ମଧ୍ୟ ଆପଣ କୋରାପୁଟରୁ ନିର୍ବାଚିତ ହୋଇଛନ୍ତି, ଜୟପୁରରୁ ନିର୍ବାଚିତ ହୋଇଛନ୍ତି।
ପ୍ରଚଣ୍ଡ ନବୀନ ପଟ୍ଟନାୟକ ବିଧାୟକ ହେବାଟା ଯେତିକି ଗୁରୁତ୍ୱ ନୁହଁ, ଲୋକଙ୍କ ସହିତ ଲୋକଙ୍କ ପାଇଁ ଲଢ଼ିବାଟା ହେଉଛି ମୋ ପାଇଁ ସେତିକି ଗୁରୁତ୍ୱ। ମୁଁ ଦଳ ଆଉ ବଦଳେଇବିନି।
ଯେଉଁଥର ବଦଳେଇଥିଲେ ସେଥିପାଇଁ ଏବେ ଅନୁତାପ କରୁଛନ୍ତି?
ନାଇଁ, ମୁଁ ଅନୁତାପ ନାହିଁ, ଖୁସି ହେଉଛି।
ଯେଉଁଥର ବଦଳେଇଥିଲେ,
ଯେଉଁ ବଦଳେଇଲି ସେଟା ଖୁସି ହେଲି।
ମାନେ କାହିଁକି ସେଥିପାଇଁ ଆପଣଙ୍କୁ ତା ପରବର୍ତ୍ତୀ ଅବସ୍ଥାରେ ଟିକେ ଗୁରୁତ୍ୱ ଦିଆଗଲା ଦଳ ଭିତରେ?
ନାଇଁ, ଗୁରୁତ୍ୱ ଉପରେ କଥା ନାହିଁ, ସେଇଟା ମୁଁ ଲଢ଼ିଲି, ମୁଁ ଜିତିବା ପାଇଁ ଲଢ଼ୁନଥିଲି। ସାଧାରଣ ଜନତାଙ୍କୁ ଜନତାର ଆଶୀର୍ବାଦ ମାଗିଥିଲି। ମୋ ଟିକେଟ୍ କଟିଗଲା ପରେ ମୁଁ ବହୁତ ମର୍ମାହତ ଥିଲି, ହାରିଗଲା ପରେ ମୁଁ ବହୁତ ଖୁସି ହେଲି।
କ'ଣ ପାଇଁ ଖୁସି ହେଲେ?
ମୁଁ ଖୁସି ହେଲି ଯେତିକି ଲୋକ ମୋତେ ଭୋଟ ଦେଲେ ଛାଡ଼ିଲା ପରେ ମଧ୍ୟ ସେତିକିରେ ମୁଁ ଖୁସି ହେଇଗଲି।
କଂଗ୍ରେସ ଛାଡ଼ିଲା ପରେ ମଧ୍ୟ,
ଦ୍ୱିତୀୟ କଥାଟି ହେଲା, ଯେଉଁମାନେ ମୋ ଟିକେଟ୍ କାଟିଲେ ଆଉ ଯେଉଁମାନେ ମୋତେ ଚକ୍ରବ୍ୟୁହ କରିକିରି ଖାଇଲେ, ସେମାନେ ସଫା ହେଇଗଲେ।
ସେଥିପାଇଁ ଖୁସି। ନାଇଁ, କିନ୍ତୁ ଯେଉଁ କଥା କହୁଥିଲେ ଯେ ଆପଣ ଆଉ ରାଜନୀତି କରିବାକୁ ଚାହୁଁନାହାନ୍ତି, ମାନେ ମନ ଭିତରେ ଗୋଟେ ଏଭଳି ଗୋଟେ ଯେଉଁ ବିତୃଷ୍ଣା ଭାବ, ନାଇଁ ଆଉ ରାଜନୀତି କରିବିନି, କାହିଁକି ରାଜନୀତିରେ କ'ଣ ମାନେ ଯେଉଁ କଥା କୁହାଯାଏ, ଯେଉଁ ସାଧାରଣ ଲୋକ ଯେଉଁ ନଜରରେ ଦେଖନ୍ତି ଯେ ନା ରାଜନୀତି ଭିତରେ ପଶିବାନି, ମାନେ ଗୋଟେ ସାଧାରଣ ଲୋକଙ୍କର ଏଇଟା ଗୋଟେ ଇମ୍ପ୍ରେସନ୍ ରାଜନୀତି ପ୍ରତି। ଏବେ ଆପଣ ଏତେ ଥର 3 ଥର ବିଧାୟକ ହେଇସାରିଲେଣି, ରାଜନୀତିରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜନୀତିରେ ସମ୍ପୃକ୍ତ ଅଛନ୍ତି, ତା ସତ୍ତ୍ୱେ ଆପଣ କାହିଁକି ଚାହୁଁଛନ୍ତି ଯେ ନାଇଁ ମୁଁ ରାଜନୀତି ଆଉ କରିବିନି?
ଶୁଣ, ଭଗବାନ ମୋତେ ବହୁତ ଦେଇଛନ୍ତି, ଭଲ ଭାଇ, ଭଲ ଭଉଣୀ, ଭଲ ସ୍ତ୍ରୀ, ପୁଅମାନେ ବି, ଭାଇର ପୁଅମାନେ, ମୋର ପୁଅ, ଗୋଟେ
ପରିବାର, ଗୋଟେ ଭଲ ଖୁସି ଖୁସି ପରିବାର,
ଗୋଟେ ପରିବାର ଭିତରେ ଅଛୁ, ଡିଫରେନ୍ସ କିଛି ନାହିଁ। ସେ ସମୟ ରାଜନୀତି ସମୟରେ ମୁଁ ଆସିଲି, ଜାନକୀ ବାବୁ ଥିଲେ, ସେ ଗୋଟେ ପିରିୟଡ଼ ଥିଲା। ବର୍ତ୍ତମାନ ବିରୋଧୀ ଦଳର ତିନି ତିନି ଥର ଏମଏଲଏ ହେଲୁ, ଆମେ କାହା ଟଙ୍କାଟେ ଖାଇବା ଲୋକ ନୁହଁ। ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ରାଜନୀତି ହୀନ ରାଜନୀତି କରାଯାଉଛି, ନୀଚ ରାଜନୀତି କରାଯାଉଛି, ଲୋକଙ୍କୁ ଠକି ଭଣ୍ଡି ଠକି ଖାଉଛନ୍ତି, ଜଟି ଖାଉଛନ୍ତି, ଯେପରି ଭାବରେ ଚାଲିଛି, ମୁଁ ସେଇଥିପାଇଁ ଫିଟ୍ ନାହିଁ, ସେ ରାଜନୀତି ପାଇଁ ମୁଁ ଫିଟ୍ ନାହିଁ।
ନାଇଁ, ଆପଣ କ'ଣ ନ ଠକିକି, ଲୋକଙ୍କୁ ନ ଠକିକି, ଯେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ନିର୍ବାଚିତ ହେଇଛନ୍ତି, ଆପଣ ଲୋକଙ୍କୁ ଠକିବେନି, ଆପଣ କାହାର ପଇସା ଖାଇବେନି, କରପସନ୍ କରିବେ ନାହିଁ, ଏକଥା ନ କଲେ କ'ଣ ଆପଣ ରାଜନୀତି କରିପାରିବେନି?
ଗୋଟେ ପଟେ ରଜା, ଗୋଟେ ପଟେ ରଙ୍କି, ଲଢ଼େଇ ଚାଲିଛି। ସେ ଲଢ଼େଇରେ ଟେଷ୍ଟ ଅଛି।
ମଇଦାନ ଛାଡ଼ିବାକୁ କାହିଁ ଚାହୁଁଛନ୍ତି?
ମଇଦାନ ଛାଡ଼ିବା ପାଇଁ ଚାହୁଁଛି।
ମାନେ ବେଳେବେଳେ ଛାଡ଼ିବେନି ତ, କିନ୍ତୁ ବେଳେବେଳେ ଏମିତି ଆସୁଛି ଯେ ନାଇଁ ଛାଡ଼ିଦେବା ଉଚିତ।
ଆମ ଭଳିଆ ଲୋକ ଯୋଗ୍ୟ ନେଇ ଭାବୁଛୁ, ମୋ ଭଳିଆ ଲୋକ।
ତାର ଯେତେବେଳେ ନିର୍ବାଚନ ମଣ୍ଡଳୀ ପାଇଁ ଆପଣ କାମ କରନ୍ତି, ମାନେ ଯେତିକି ଆମେ ଦେଖିଛୁ, ମାନେ ଏଇ ତ ଗତ 2000 ମସିହାରୁ 2017 ମସିହା ହେଇଗଲାଣି, ଆପଣଙ୍କ ଦଳର ସରକାର ନାହାନ୍ତି, ବିଜେଡ଼ିର ସରକାର ଅଛି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ଆସେସ୍ ଭଲ, ଜଣେ ବିଧାୟକ ହିସାବରେ, ଜଣେ ବିରୋଧୀ ଦଳ ବିଧାୟକ ହେଲେ ମଧ୍ୟ ସେ ଆସେସ୍ ଭଲ ଅଛି ନା ନାହିଁ?
ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ମୁଁ ଯେତେ କଲେକ୍ଟର ସେଠି ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟେଲିଜେଣ୍ଟ। ମୁଁ ନିସ୍ୱାର୍ଥ ପର୍ବରେ କାମ କରୁଛି। କଂଗ୍ରେସ, ବିଜେପି, ବିଜେଡ଼ି ମୋ ସାମ୍ନାରେ କିଛି ନାହିଁ। ଗରିବ ଲୋକ ହେଉଛନ୍ତି ସବୁ ଦଳର ଲୋକ, ସେ କେଉଁ ଦଳର ନୁହନ୍ତି, ଚାଷୀ କେଉଁ ଦଳର ନୁହଁ,
ସେମାନଙ୍କ ପାଇଁ ଆପଣ କାମ କରୁଛନ୍ତି।
ସେମାନଙ୍କ ପାଇଁ ମୁଁ କାମ କରୁଛି। ମୁଁ ଅନେଷ୍ଟି ମେଣ୍ଟେନ୍ କରୁଛି ଆଉ ସ୍ପଷ୍ଟବାଦୀ।
ଆପଣଙ୍କର ସ୍ପଷ୍ଟବାଦିତା, ଆପଣଙ୍କର ଯେଉଁ ଅନେଷ୍ଟି, ଏକୁ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ, ଭଲ ପାଆନ୍ତି?
ନିଶ୍ଚିତ।
ମାନେ ଯେଉଁଥିପାଇଁ ଆପଣ ସହଜରେ ଯେକୌଣସି କାମ ହାସଲ ପାଇଁ, ଲୋକଙ୍କ କାମ ହାସଲ କରିବା ପାଇଁ।
ମୁଁ ଯେଉଁଟା ଲେଖିକି ଦେବି ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ମନା କରିନାହାନ୍ତି।
କିନ୍ତୁ ଅନ୍ୟ ବିରୋଧୀ ଦଳ ବିଧାୟକମାନେ ବେଳେବେଳେ ଅଭିଯୋଗ କରନ୍ତି ଯେ ନାଇଁ, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ଆମର ନିର୍ବାଚନ ମଣ୍ଡଳୀ ପ୍ରତି ସରକାରଙ୍କର ଅଣଦେଖା ହେଉଛି, ସେଥିପାଇଁ ପଚାରନ୍ତିନି ବୋଲି କୁହନ୍ତି। ସେମିତି କିଛି ଆପଣଙ୍କର ଅନୁଭବ?
ମୁଁ ସେମିତି ଫିଲ୍ କରିନି। ମୋ କଥା ସେ ମୋ ଚିଠି ପଠେଇଦିଏ, ମୁଁ ତ ଯାଇକରି ବହୁତ କମ୍ ମିଶେ।
ଜଣେ ବିରୋଧୀ ଦଳ ବିଧାୟକ ଆଉ ଜଣେ ସରକାରୀ ଦଳର ନେତା ବା ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ, ତାଙ୍କ ମଧ୍ୟରେ କିଛି ଅଛି କି? ଆପଣ ଅନୁଭବ କରିଛନ୍ତି କେତେବେଳେ ଯେ ନାଇଁ ସେମିତି କିଛି ଗୋଟେ?
କ୍ରିଟିକାଲ ଫଣ୍ଡ ଏସବୁ ଟଙ୍କା ଫଙ୍କା ଦେବାରେ ବିଜେଡ଼ି ବାଲାଙ୍କୁ ଦେବେ, ଯିଏ ଏକ୍ସ MLA ଯିଏ ହାରି ଯାଇଥିବେ ବି ତାଙ୍କୁ ଏମାନେ ଟଙ୍କା ଦେଉଛନ୍ତି ତାଙ୍କ କଥାରେ।
କିନ୍ତୁ ଆପଣ ଯାହା ମାଗନ୍ତି ସବୁ ମିଳିଯାଏ ଥାର୍ଡ଼ ଫ୍ଲୋରରୁ।
ମେଡ଼ିକାଲ ହେଡ଼କ୍ୱାର୍ଟର ହସ୍ପିଟାଲ ମେଡ଼ିକାଲ କରିବା ପାଇଁ ତାଙ୍କୁ ଚିଠି କଲି, ଡିସ୍କସନ୍ କଲି, ସାଙ୍ଗେ ସାଙ୍ଗେ ସେ ଫୋନ୍ କରିକିରି ସେକ୍ରେଟାରୀ କହିଲେ। IT park, science institute, Jeypore କଲେଜରେ ଆପଣଙ୍କର ବିଫୋର ଇଣ୍ଡିପେଣ୍ଡେନ୍ସ କଲେଜ ମାତ୍ର 4ଟା PG ଥିଲା। ଚିଫ୍ ସାଙ୍ଗେ କଥାବାର୍ତ୍ତା କଲି, ସାଙ୍ଗେ ସାଙ୍ଗେ 9ଟା PG ଖୋଲିଲି ଏ ବର୍ଷ।
କୋରାପୁଟ ଜୟପୁର ଆପଣଙ୍କ ନିର୍ବାଚନ ଅଞ୍ଚଳ ପାଇଁ, ନିର୍ବାଚନ ମଣ୍ଡଳୀ ପାଇଁ ଆପଣ ଯାହା ମାଗୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ମିଳିଯାଉଛି, କିନ୍ତୁ ତା ସତ୍ତ୍ୱେ ଆପଣ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରନ୍ତି।
ଯେଉଁଠେ ମୁଖ୍ୟମନ୍ତ୍ରୀଙ୍କ ଭୁଲ ଥିବ ସେଟା ସମାଲୋଚନା କରେ, ଯେଉଁଠେ ମୁଖ୍ୟମନ୍ତ୍ରୀଙ୍କର ଭଲ ଥିବ ସେଟା ପ୍ରଶଂସା କରେ।
ମୁଖ୍ୟମନ୍ତ୍ରୀଙ୍କୁ କେତେ ଆପଣ ମାନେ ଆପଣ ଯଦି ନିରପେକ୍ଷ ଭାବରେ ବିଚାର କରାଯାଏ, ମାନେ ଆପଣ ଛାଡ଼ି ଦିଅନ୍ତୁ, ଆପଣ ଜଣେ କଂଗ୍ରେସ ଦଳ କଥା ଭୁଲି ଯାଆନ୍ତୁ, ଆପଣ ଜଣେ ବିଧାୟକ, ଆପଣ ଜଣେ ସମାଜ ସେବା ପାଇଁ କାମ କରୁଛନ୍ତି, ତାହେଲେ ଆପଣ କେତେ ପରସେଣ୍ଟେଜ ନମ୍ବର ଦେବେ ନବୀନ ପଟ୍ଟନାୟକଙ୍କୁ?
ଯେଉଁଟା ଭଲ ଜିନିଷ ସେଟା କାହିଁ କହିବାନି ଭଲ ବୋଲିକିରି, କାହିଁ ପ୍ରଶଂସା କରିବାନି?
କାହିଁ ପ୍ରଶଂସା କରିବାନି?
କେନ୍ଦ୍ର ସରକାର ଯୋଜନାକୁ ଆଙ୍କେ ମୋ ଯୋଜନା ବୋଲି କହିକି ବୁଲୁଛନ୍ତି, ସେଟା ନିନ୍ଦା କରୁଛୁ।
ତାର ଯେଉଁ ବିଜେଡି ଆଉ ବିଜେପି ଭିତରେ ଭାରି ଜୋରଦାର ଗଣ୍ଡଗୋଳ ଚାଲୁଛି ସଦାବେଳେ, ସବୁ କଥାରେ, ସବୁ ପ୍ରସଙ୍ଗରେ,
ମୁଁ ଆପଣଙ୍କୁ କହିଲି ପରା, ଇଏ ସଉତୁଣୀ ଗଣ୍ଡଗୋଳ।
ସଉତୁଣୀ ଗଣ୍ଡଗୋଳ।
ହଁ,
ଏ ଦୁଇ ସଉତୁଣୀଙ୍କ ଭିତରୁ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ସଉତୁଣୀ ମନକୁ କିଏ ଭଲ ପାଏ କି?
ନାଇଁ ନାଇଁ, ସେ ତ ଆପଣଙ୍କର ସଉତୁଣୀ ନୁହନ୍ତି ନା।
ସେ ଯାହା ହଉ, ଦି ସଉତୁଣୀ ଯେଉଁ ରହିଲେ ଲୋକଙ୍କର ଘୃଣା ଭାବ ଆସେ।
ହଁ, ମଝିରେ ଏକଥା ମଧ୍ୟ ଉଠୁଥିଲା, ଦାମବାବୁ କହୁଥିଲେ ଯେ ନାଇଁ, ଯଦି ଦରକାର ପଡ଼ିବ, ଯଦି ଆବଶ୍ୟକ ପଡ଼େ କଂଗ୍ରେସ ସହିତ ବୁଝାମଣା କରାଯାଇପାରେ।
ଆମର କଂଗ୍ରେସ ଦଳ କାହା ସହିତ ବୁଝାମଣା କରିବନି। କଂଗ୍ରେସ ଦଳ କୌଣସି ପରିସ୍ଥିତିରେ କାହା ସହିତ ବୁଝାମଣା କରିବନି।
କିନ୍ତୁ କଂଗ୍ରେସ ପାଇଁ ନମ୍ବର ୱାନ୍ ଏନିମି କିଏ, ବିଜେପି ନା ବିଜେଡି?
ଦି ଜଣ ଯାକ ଏନିମି ଆମର,
ନାଇଁ ଏନିମି ତ, କିନ୍ତୁ 1 2 ତ କିଏ ଥିବ।
କିଛି ନାହିଁ, କିଛି ନାହିଁ।
କିନ୍ତୁ ତାର ଆମେ ଯେଉଁ ମାନେ ଆପଣଙ୍କ ଭଳିଆ ଜଣେ ନେତା, ମାନେ ଟିକେ ଅନ୍ୟ ବିଧାୟକମାନଙ୍କଠୁ ଟିକେ ସମଥିଙ୍ଗ ଡିଫରେଣ୍ଟ ଟିକେ ଲାଗନ୍ତି, ମାନେ ଟିକେ ବିନ୍ଦାସ ପୁରା ସଦାବେଳେ, କେଉଁଠି କେତେବେଳେ ହେଲା କେଉଁଠି ନାଚ ଗୀତରେ ରୁହନ୍ତି, କେତେବେଳେ ଆସନ ଭିତରେ ମଜା ବି କରନ୍ତି, ଥଟ୍ଟା ତାମସା କରନ୍ତି, ଲାଇଫଟାକୁ ଏନ୍ଜୟ କରନ୍ତି। ମାନେ
ଜୀବନ ସାରା ମୁଁ ସଂଗ୍ରାମ କରି କରି ଆସିଛି। ଯଦି ମୁଁ ମନରେ ଭାବିବି ମୁଁ ଦୁଃଖୀ ହେବି। ମୁଁ ଯେ କିଛି ଆଶା ରଖିବି, ସମ୍ପତ୍ତି, ବାଡ଼ି, ଘର ଦ୍ୱାର କରିବି, ଏଇଟା କରିବି, ସେଇଟା କରିବି, ଆର ଖାଇଦେବି, ତାର ଖାଇଦେବି, ଯଦି କିଛି ମୁଁ ଚିନ୍ତା କରିବି, ସେତିକି ନହେଲେ ମୋତେ ଭାରି ଦୁଃଖ ହେବ। କିଛି ଆଶା ନାହିଁ, କିଛି ଆକାଂକ୍ଷା ନାହିଁ, ଖୁସିରେ ଅଛି।
କିନ୍ତୁ ଏମିତି କିଛି, ଏମିତି ଏଇ ସମୟ ଭିତରେ ମାନେ କିଛି ଅବସୋସ ରହିଯାଇଛି କି ନାଇଁ ମୁଁ ରାଜନୀତିରେ ଆଉ କିଛି କରିବାର କାମ ଥିଲା ଯେଉଁ କରିପାରୁନି, ଯେଉଁ କାମଟା କରିପାରୁନି?
କିଛି ଅବଶୋଷ କିଛି ନାହିଁ। ଯାହା ହେବାକୁ ଅଛି ହେବ, ଯାହା ନ ହେବାକୁ ଅଛି ହେବନି।
ଚାଷୀ ପ୍ରସଙ୍ଗରେ ମଧ୍ୟ ଆପଣ ସେ ଏକାମତ ନେଉଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ବଢ଼ାଯାଉ ବୋଲି,
ଚାଷୀରେ ବି ଲଢ଼େଇ ଚାଲିଛି।
କିନ୍ତୁ ଏହା ସହିତ ଆପଣ ଶେଷ ମୁହୂର୍ତ୍ତରେ କାଲି ବିଧାନସଭାରେ ଦାବି କରୁଥିଲେ ବିଧାୟକମାନଙ୍କର MLA LAD fund ବଢ଼ାଯାଉ ବୋଲି।
MLA ଲାଟା ମୋ ବହୁତ ଆବଶ୍ୟକତା ରହିଛି।
କେତେ ବଢ଼ିବାକୁ ଚାହୁଁଛନ୍ତି ଆପଣ?
5 କୋଟି ମାଗିଛୁ,
ମୁଖ୍ୟମନ୍ତ୍ରୀ ରାଜି ଅଛନ୍ତି?
କ'ଣ ଦେବେ ସେଟା ଡିପେଣ୍ଡେଣ୍ଟ ଚିଫ୍ ମିନିଷ୍ଟର।
2019 ନିର୍ବାଚନ ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
କିଛି ପ୍ରସ୍ତୁତ ଆରମ୍ଭ ହେଇନି।
କିନ୍ତୁ ଦକ୍ଷିଣ ଓଡ଼ିଶା ପାଇଁ ଆପଣଙ୍କର ଯେମିତି ମୁଭମେଣ୍ଟ କରିବା କଥା ସେ ମୁଭମେଣ୍ଟ ଚାଲିଛି।
ହଁ, ଦକ୍ଷିଣ ଓଡ଼ିଶା ମୁଭମେଣ୍ଟ ଚାଲିଛି।
ଦକ୍ଷିଣ ଓଡ଼ିଶାର ସବୁ କଂଗ୍ରେସ ନେତା ଏକାଠି ଅଛନ୍ତି,
ନାଇଁ, କାହା ସହିତ ପଟେନି,
ସେମାନଙ୍କୁ ନେଇକି ଏକାଠି କାମ କରିବା ସମ୍ଭବ ନୁହଁ।
ଏକାଠି ନିଆ ହବ, ସେ ବ୍ୟବସ୍ଥା ହେଉଛି, ଗୋଟେ ଟିମ୍ ହବ।
ସେ ଫାଟ କିନ୍ତୁ ଜଳ ଜଳ ଦେଖାଯାଉଛି, କଂଗ୍ରେସର ନେତାମାନଙ୍କ ଭିତରେ ଫାଟଟା ଜଳ ଜଳ ଦେଖାଯାଉଛି।
ଫାଟ କ୍ଲୋଜ୍ ହେବା ପାଇଁ ଲାଗୁଛି।
ବନ୍ଦ ହେବ ବର୍ତ୍ତମାନ, ଏକାଠି ହେଇଯିବେ ସବୁ, ଏବଂ ଏକାଠି ମିଳିମିଶିକି 2019 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ।
ବନ୍ଦ ହେବ, ଏକାଠି ହେବେ
ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି। ଶାଣିତ ସ୍ୱରରେ ଆଜିର ଅତିଥି ଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ତାରାପ୍ରସାଦ ବାହିନୀପତି। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।